मेरे देश की धरती सोना उगले उगले हीरे मोती, ଏ ଗୀତ ଆଜି ବି ସମସ୍ତେ ଗୁଣୁଗୁଣାନ୍ତି। ଦେଶ ମାଟିର କଥା କହୁଥିବା ଏ ଗୀତର ନାୟକ ମନୋଜ କୁମାରଙ୍କର ପରଲୋକ ହୋଇଛି। ଆଉ ନାହାନ୍ତି ଦେଶଭକ୍ତିରେ ଭିଜାଇ ଦେଉଥିବା ଏ ଗୀତର ଅଭିନେତା ଭାରତ କୁମାର। 87 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି ପଦ୍ମଶ୍ରୀ ମନୋଜ କୁମାର। ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସପ୍ତାହେ ହେବ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବଲିଉଡର ଜଣେ ଚମକୁଥିବା ତାରା ଥିଲେ ମନୋଜ। ଦେଶଭକ୍ତି ଫିଲ୍ମ ପାଇଁ ଭାରତ କୁମାର ନାମରେ ଜଣାଶୁଣା ଥିଲେ। ମନୋଜଙ୍କ ଦେହାନ୍ତରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। 1937 ମସିହା ଜୁଲାଇ 24 ତାରିଖରେ ପାକିସ୍ତାନରେ ମନୋଜ କୁମାରଙ୍କର ଜନ୍ମ। ତାଙ୍କ ପ୍ରକୃତ ନାମ ହରିକୃଷ୍ଣ ଗିରି ଗୋସ୍ୱାମୀ। ଦେଶ ବିଭାଜନ ସମୟରେ ତାଙ୍କ ପରିବାର ଦିଲ୍ଲୀ ଚାଲି ଆସିଥିଲେ। ପିଲାଦିନୁ ଅଭିନୟ ପ୍ରତି ତାଙ୍କର ରୁଚି ରହିଥିଲା। ସମୟକ୍ରମେ ତାହା ନିଶାରେ ପରିଣତ ହୋଇଗଲା। ଫିଲ୍ମ ପାଇଁ ପାଗଳ ହୋଇଗଲେ ମନୋଜ। 1957ରେ ଫ୍ୟାସନ୍ ଫିଲ୍ମରୁ ଡେବ୍ୟୁ କରିଥିଲେ। 1965 ମସିହା ତାଙ୍କ କ୍ୟାରିୟରରେ ବଡ଼ ଗେମ୍ ଚେଞ୍ଜର ଥିଲା। ସେହି ବର୍ଷ ଶହୀଦ ଫିଲ୍ମ ତାଙ୍କ କ୍ୟାରିୟରର ବଡ଼ ସଫଳତା ଥିଲା। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଥିଲେ। ପୂରବ ଔର ପଶ୍ଚିମ, ରୋଟି କପଡ଼ା ଔର ମକାନ, 10 ନମ୍ବରୀ, ଅମାନତ, ସନ୍ନ୍ୟାସୀ, ପୁନମ କି ରାତ ପରି ଫିଲ୍ମରେ ଦମଦାର ଅଭିନୟ କରିଛନ୍ତି। ଯେକୌଣସି ଚରିତ୍ର ମିଳୁନା କାହିଁକି, ସବୁକୁ ନିଖୁଣ ଭାବେ ତୁଲାଉଥିଲେ। ତାଙ୍କର କେବଳ ଫିଲ୍ମ ହିଟ୍ ହେଉନଥିଲା, ଗୀତଗୁଡ଼ିକ ସୁପରହିଟ୍ ହେଉଥିଲା। କ୍ରାନ୍ତି, ଉପକାର ପରି ଦେଶଭକ୍ତି ସିନେମା ପାଇଁ ଜଣାଶୁଣା ଥିଲେ ମନୋଜ। ଉପକାର ଚଳଚ୍ଚିତ୍ରର ମେରେ ଦେଶ କି ଧରତୀ ଗୀତ ଆଜି ବି ସମସ୍ତଙ୍କ ହୃଦୟରେ ରହିଛି। ଏହି ସିନେମା ପାଇଁ ସେ ଜାତୀୟ ପୁରସ୍କାର ପାଇଥିଲେ। 1992ରେ ପଦ୍ମଶ୍ରୀ ଏବଂ 2015ରେ ଦାଦାସାହେବ ଫାଲକେ ସମ୍ମାନରେ ମନୋଜଙ୍କୁ ସମ୍ମାନିତ କରାଯାଇଥିଲା। ମନୋଜଙ୍କ ଦେହାନ୍ତ ନେଇ ଫିଲ୍ମ ନିର୍ମାତା ଅଶୋକ ପଣ୍ଡିତ ଶୋକବ୍ୟକ୍ତ କରିଛନ୍ତି। ମୋର ପ୍ରେରଣା ଏବଂ ଭାରତୀୟ ସିନେମାର ସିଂହ ଆଉ ଆମ ଗହଣରେ ନାହାନ୍ତି। ଏହା ଆମ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଅଶୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମନୋଜ କୁମାରଙ୍କ ଦେହାନ୍ତରେ ଶୋକବ୍ୟକ୍ତ କରିଛନ୍ତି। ଆଜି ଏହି ମହାନ ଅଭିନେତାଙ୍କୁ ହରାଇଛି ଭାରତୀୟ ସିନେମା ଜଗତ। ଏହା ଏକ ଅପୂରଣୀୟ କ୍ଷତି। ମନୋଜ କୁମାର ଆମ ଗହଣରେ ନାହାନ୍ତି ସତ, ହେଲେ ସେ ଦର୍ଶକଙ୍କ ହୃଦୟରେ ସବୁବେଳେ ରହିବେ। Bureau report, Prameya.com।